କରୋନା କଟକଣା ଭିତରେ କଳାହାଣ୍ଡିର ଜିଲ୍ଲା ଆମପାଣିରେ ବୁଢ଼ା ରାଜାଙ୍କ ପ୍ରସିଦ୍ଧ ଦଶହରା ପାଳିତ ହୋଇଯାଇଛି। ଆମପାଣି ଘାଟି ତଳେ ପୂଜା ପାଉଥିବା ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା ବିନା ଭକ୍ତରେ ପାଳିତ ହୋଇଛି। ବିଧି ମୁତାବକ ପ୍ରଥମେ ଲାଠି ଯାତ୍ରା ପୂଜାରୀଙ୍କ ଘରୁ ଆରମ୍ଭ ହୋଇ ବୁଢ଼ା ରାଜାଙ୍କ ପୀଠରେ ପହଞ୍ଚିଥିଲା। ଏହାପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ତେବେ ଶ୍ରଦ୍ଧାଳୁଙ୍କ ଗହଳିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଢ଼ା ରାଜାଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି।
ବିଗତ ବର୍ଷମାନଙ୍କରେ କୋଭିଡ଼ କଟକଣା, କୋଭିଡ଼ଟା ଯେନ୍ ମହାମାରୀ ରୂପ ଧାରଣ କଲା, ସେଥିର୍ଲାଗି ପ୍ରଶାସନର କଟକଣା ମଧ୍ୟରେ ପ୍ରଭୁ ବୁଢ଼ାରାଜାଙ୍କର ଯେନ୍ ବାର୍ଷିକ ଦଶହରା ସମାପନ ହେଇଗଲା। ବର୍ତ୍ତମାନ ଯେନ୍ ବର୍ଷ ଦଶହରା ଯେନ୍ ସମାପନଟା ହେଲା, ବହୁତ ଖାଁ ଖାଁ ଲାଗୁଛେ, ବହୁତ କଷ୍ଟ ବି ଲାଗୁଛେ ଏଇ ସମୟରେ ଆମକେ, ଯେନ୍ ସମୟରେ କି ବୁଢ଼ା ରାଜାଙ୍କ ଦଶହରା ବେଲେ ଆମ ପାଣି ରାଜରାସ୍ତା ଯେନ୍କି ଯିବା ଆସିବା ଲାଗି ଆମକେ ଲୋକେ ସାଇଡ଼୍ ନାଇଁ ମିଲୁଥାଇ।
ଆଜି ଆମପାଣିରେ ବୁଢ଼ାଯାତ୍ରା ଫେଷ୍ଟିଭାଲ ସକାଳୁ ଗୋଟେ ଆରମ୍ଭ ହୋଇଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ 144 ଡିକ୍ଲେୟାର କରାହେଇଛି ଏରିଆରେ। IRBN ଗୋଟେ ପ୍ଲାଟୁନ୍ ଆଉ ଗୋଟେ ପ୍ଲାଟୁନ୍ ପାଖ ପାଖ ପୋଲିସ ଷ୍ଟେସନରୁ ଆସିକରି ଶୃଙ୍ଖଳା ସହିତ ଯାତ୍ରା ଆୟୋଜନର ଚେଷ୍ଟା ଚାଲିଛି।